ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିପାଇଁ ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଯାଇଛି ଡକରା। ଏହି ବୈଠକରେ ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା, ଏଭଳି କିଛି ସୂଚନା ରହୁଛି। ଏଥିପାଇଁ ବରିଷ୍ଠ ନେତାଙ୍କୁ ନବୀନ ନିବାସରୁ ଡକରା ଯାଇଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆସନ୍ତାକାଲି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, କଣ ସୂଚନା ରହୁଛି, କଣ ସବୁ ଆଲୋଚନା କରାଯିବ?
ଦେଖନ୍ତୁ, ଆସନ୍ତାକାଲି ନବୀନ ନିବାସକୁ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି। କାଲି ବରିଷ୍ଠ ନେତାମାନଙ୍କର ବୈଠକ ବସିବ। ବିଶେଷ ଭାବରେ ନିର୍ବାଚନ ନେଇ ଏଇ ରଣନୀତି ବୈଠକ ବସିବ। କିଭଳି ଭାବେ ବିଜେଡି ମଇଦାନକୁ ଓହ୍ଲେଇବ ଏବଂ କିଭଳି ଭାବରେ କ୍ୟାଣ୍ଡିଡେଚର ସିଲେକ୍ସନ ହବ, କଣ କଣ ପଦକ୍ଷେପ ନବ, ସେଇ ନେଇକି କାଲି ଆଲୋଚନା ହବ ବରିଷ୍ଠ ନେତାମାନଙ୍କ ସହିତ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଶେଷ ଭାବରେ ଯଦି ଆଜି ମେଣ୍ଟ ନେଇ କୌଣସି ନିଷ୍ପତ୍ତି ଆସିଲା, ତାହେଲେ କିଭଳି ଭାବରେ ବିଜେଡି ପ୍ରସ୍ତୁତ ମେଣ୍ଟ ପାଇଁ, ସେ ନେଇ ମଧ୍ୟ ଆଲୋଚନା ହେଇପାରେ। କାରଣ ଆପଣ ଜାଣିଥିବେ, ସେପଟେ ବିଜେପିର ମଧ୍ୟ ଦିଲ୍ଲୀରେ ରାଜ୍ୟ ନେତୃତ୍ୱ ମାନେ ଅମିତ ଶାହଙ୍କୁ ଭେଟିଲେଣି, ଅମିତ ଶାହଙ୍କ ସହିତ ବୈଠକ ବସିଛି। ତେଣୁ ସମ୍ଭବତଃ ଆଜି କିମ୍ବା କାଲି ମେଣ୍ଟ ନେଇ ସ୍ପଷ୍ଟ ଚିତ୍ର ଆସିଯିବ। ସେଇଥିପାଇଁ ସ୍ପଷ୍ଟ ଚିତ୍ର ଆସିବା ପୂର୍ବରୁ ବିଜେଡି ମଧ୍ୟ କିଭଳି ଭାବେ ପ୍ରସ୍ତୁତ ହବ, ସେଥିପାଇଁ ବୈଠକ ବସିବ। ଆସନ୍ତାକାଲି ବିଜେଡି କିଭଳି ଭାବରେ ନିର୍ବାଚନ ପାଇଁ ସଜବାଜ ହେବ ବା ନିର୍ବାଚନ ରଣନୀତି କଣ ରହିବ, ସେ ନେଇ ବରିଷ୍ଠ ନେତାମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।
ଓକେ, ନିହାତି ଭାବେ ଏ ଆଲୋଚନା କରାଯିବ ଏବଂ ବୈଠକରେ ନିର୍ବାଚନ ରଣନୀତି ନେଇ କ'ଣ ରହୁଛି ସେ ସବୁକୁ ନେଇ ଆଲୋଚନାର ଦିଗ ହୋଇପାରେ, ଏଭଳି କିଛି ସୂଚନା ଲକ୍ଷ୍ମୀଧର ଦେଉଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।